ଆସନ୍ତା 28 ତାରିଖରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। 30 ତାରିଖରୁ ଆରମ୍ଭ ହେବ ଯାତ୍ରା। 2 ବର୍ଷର କରୋନା କଟକଣା ପରେ ଆରମ୍ଭ ହେବାକୁ ଯାଉଛି ଯାତ୍ରା ମହାକୁମ୍ଭ। ହେଲେ ଖଣ୍ଡଗିରି ଯାତ୍ରାକୁ ନେଇ ବିଏମ୍ସି ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ସରକାର ନଭେମ୍ବର ମାସରୁ କୋଭିଡ କଟକଣା ହଟାଇଛନ୍ତି। ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଆଦି ନିୟମ ହଟୁଛି। ହେଲେ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିରେ କୁହାଯାଇଛି ଯେ ଯାତ୍ରା ପେଣ୍ଡାଲେ କୋଭିଡ ଗାଇଡଲାଇନ ପାଳନ କରାଯିବ। ବିନା ମାସ୍କରେ ଯାତ୍ରାକୁ ବାରଣ କରାଯାଇଛି। ଆୟୋଜକ କମିଟିର ସମସ୍ତ ଅଫିସର, ସଦସ୍ୟ, ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ କୋଭିଡ ଟିକା ନେଇଥିବେ। ପ୍ରତି ଯାତ୍ରା ପେଣ୍ଡାଲେ ପ୍ରବେଶ ପଥରେ ଆୟୋଜକ କମିଟି ପକ୍ଷରୁ ଦର୍ଶକଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାଯିବ। ଏହାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ରାଜଧାନୀରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ହକି ଖେଳରେ 20,000ରୁ ଅଧିକ ଏକାଠି ଲୋକ ବସି ମ୍ୟାଚ୍ ଦେଖୁଛନ୍ତି। ଭୁବନେଶ୍ୱର ଡଟଫେଷ୍ଟରେ ଏକାଠି ହେଉଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଏଠାରେ କେହି ମାସ୍କ ପିନ୍ଧୁନଥିଲେ କିମ୍ବା ସାମାଜିକ ଦୂରତା ମଧ୍ୟ ନଥିଲା। କେବଳ ଏତିକି ନୁହେଁ, ରବିବାର ପଥୋତ୍ସବରେ ମଧ୍ୟ ଅନେକ ଲୋକ ଏକାଠି ହୋଇଥିଲେ। ହେଲେ ଏବେ ଖଣ୍ଡଗିରି ମେଳା ପାଇଁ କଟକଣା କାହିଁକି ବୋଲି ପ୍ରଶ୍ନ ଉଠୁଛି। ବିଏମ୍ସି କ'ଣ ରାଜ୍ୟ ସରକାରଙ୍କ ବାହାରେ ନିଷ୍ପତ୍ତି ନେଉଛି କି? ରାଜ୍ୟର ଏବେ କେଉଁ ସ୍ଥାନରେ ବି କୋଭିଡ କଟକଣା ନଥିଲେ ମଧ୍ୟ ବିଏମ୍ସି ପକ୍ଷରୁ ଏପରି କଟକଣା ଲଗାଗଲା କାହିଁକି, ଏହାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ବିଶେଷ ଭାବରେ ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ଡଟ୍ ଫେଷ୍ଟର ଆୟୋଜନ କରାଯାଇଛି, କେମିତି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାର ଆନନ୍ଦ ନେବା ପାଇଁ ଜନସାଧାରଣ ଏକଜୁଟ ହୋଇଛନ୍ତି। ଶହ ଶହ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପାଖାପାଖି ବସିଛନ୍ତି। ବିଶେଷ ଭାବରେ କୌଣସି ପ୍ରକାର କୋଭିଡର ନିୟମ ବା କଟକଣା ଏଠି ଦେଖିବାକୁ ମିଳୁନାହିଁ। କିନ୍ତୁ ଏହାର ଭିତରେ ପ୍ରଶ୍ନ ଉଠୁଛି, ଯଦି ଏସବୁ କଟକଣା ଡଟ୍ ଫେଷ୍ଟ କିମ୍ବା ହକି ଆୟୋଜନ ଦେଖିବାକୁ ମିଳୁନାହିଁ, ତାହେଲେ ବିଶେଷ ଭାବରେ ଖଣ୍ଡଗିରି ମେଳାରେ ଏହି କଟକଣା କାହିଁକି ଲଗାଯିବ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଏହାର ଭିତରେ ବଡ଼ କଥା ହେଉଛି କି ଯେତେବେଳେ ସାଧାରଣ ଜୀବନଯାପନ ସ୍ୱାଭାବିକ ଭାବରେ ରହିଛି, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ହକିର ଆୟୋଜନ କରାଯାଇଛି, ସେଠି ମଧ୍ୟ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ଆସୁଛନ୍ତି ଦର୍ଶକ ହକି ଦେଖିବା ପାଇଁ। ଅନ୍ୟପଟେ ଡଟଫେଷ୍ଟର ଆୟୋଜନ କରାଯାଇଛି, ସେଠି ମଧ୍ୟ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କାହାରି ମୁହଁରେ ମାସ୍କ ଦେଖିବାକୁ ମିଳୁନାହିଁ କିମ୍ବା ସାମାଜିକ ଦୂରତା ମଧ୍ୟ କେହି ବଜାୟ ରଖିନାହାନ୍ତି। ସମସ୍ତେ ପାଖାପାଖି ଲାଗି ଲାଗି ବସିଛନ୍ତି। ତେବେ ଏସବୁ ଭିତରେ ଯଦି ଖଣ୍ଡଗିରି ମେଳାର ଆୟୋଜନ କରାଯାଉଛି, ଏଠି କାହିଁକି କଟକଣା ଲାଗୁ କରାଯିବ, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କାରଣ ଖଣ୍ଡଗିରି ଯାତ୍ରାକୁ ନେଇ ବିଏମ୍ସି ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
हाँ, 28 तारीख को हमारे जो नागा सन्यासी हैं, जो दूर दूर से आते हैं, यहाँ खंडगिरी के दर्शन करने आते हैं, हमारे भगत जगत आते हैं, यहाँ के सब सेवा समार करते हैं, साधु संत के दर्शन करते हैं। इसलिए खंडगिरी ये बड़ा महान तपस्वी भूमि है। ये हम लोग यहाँ तपस्या करने के लिए आते हैं। हमारे भगत जगत आते हैं, हमारे भगत जगत जागृत होते हैं इससे कि हमारा सन्यासी यहाँ है, हमारा सन्यासी तपस्या कर रहा है, जंगल में है। तो इसलिए हमारे भगत जगत जागृत होते हैं, सनातन धर्म को पहचानते हैं।
ନାଇଁ, ସମସ୍ତେ ସାଧୁମାନେ ବହୁତ ଦୂରରୁ ଆସିଛନ୍ତି। ସମସ୍ତେ ନିଜ ନିଜର ଅଧ୍ୟବସାୟ ବଳରେ ଏଠି ସବୁ ଧ୍ୱନି ପକାଇବେ। ସମସ୍ତେ ନିଜର ନିଜର ମତାମତ ମଧ୍ୟ ପ୍ରଦର୍ଶନ କରିବେ। ଅନେକ ସାଧୁ ଅଛନ୍ତି, ଗୁଣଜ୍ଞାନ ଅଛନ୍ତି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ସାଧୁ ଆସିବେ, ଆସୁଛନ୍ତି। ଏଇଟା 28 ତାରିଖରେ ସନ୍ଧ୍ୟାରେ ପ୍ରାୟ ସମସ୍ତେ ସାଧୁମାନେ ଧ୍ୱନିରେ ଜାଗ୍ରତ ହେବେ।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମର ଯେଉଁ ଗୁମ୍ଫା, ଯେଉଁ ପାହାଡ଼ରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ରହିଛି, ସେ ପାଣି ଏପର୍ଯ୍ୟନ୍ତ ଅପରିଷ୍କାର ରହିଛି, ତାହା ପରିଷ୍କାର କରାଯାଇନି। ଏବଂ ପର୍ବତର ପାହାଡ଼ର ଚତୁର୍ପାଶେ ଜରି ଅନାବନା ପଡ଼ିକି ଏପର୍ଯ୍ୟନ୍ତ ରହିଛି, ତାହା ମଧ୍ୟ ପରିଷ୍କାର ହେଇନି। ପର୍ଯ୍ୟାପ୍ତ ଆଲୋକ, ପର୍ଯ୍ୟାପ୍ତ ଜଳ ଏବଂ ସରକାରଙ୍କ ତରଫରୁ ରିହାତି ଦରରେ ରେସନ ଯଦି ଯୋଗାଇ ଦିଆଯାଏ, ସାଧୁସନ୍ଥମାନେ ତାହା ନେଇ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିବେ। ଏବଂ ଧ୍ୱନିକୁଣ୍ଡ ପାଇଁ ଜଙ୍ଗଲ ବିଭାଗ ତରଫରୁ ଏଠାରେ ଅସ୍ଥାୟୀ କାଠ ଗୋଲା ଖୋଳାଯାଉ।
ସବୁ ତ ହେଉଛି ଠିକ୍ଠାକ୍ ଚାଲିବ। ଇଏ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ଗାଇଡ଼ଲାଇନ୍ ତ ସବୁ ମାନିପାରିବେନି। ଆମେ ତ ସ୍ୱଚ୍ଛତା ସହିତ ଆମେ ରଖିବୁ, ଡଷ୍ଟବିନ୍ ରଖିବୁ, ସାନିଟାଇଜର୍ ରଖିବୁ। ଆଉ ତ ଲୋକ କେତେ ଜୋର ଏବେ ସେଇଟା ତ ଆମେ କହିପାରିବୁନୁ। ଆଉ ଏମିତି ହେଲେ ଛୋଟ ଛୋଟ ଦୋକାନ ବହୁତ ଲସ୍ ହେବ। ତେଣୁକରି ଇଏଗୁଡ଼ା ସବୁ ମାନିଲେ ସବୁ ତ ଦୋକାନ କରିପାରିବେନି ନା। ଯେଉଁ ଖାଇବା ଇଏ ଫ୍ରୁଟ୍ ଇଏଗୁଡ଼ା ତାଙ୍କ ପାଇଁ ସିଏ ବହୁତ କଟକଣା ରଖିଛନ୍ତି ଖାଇବା ଜିନିଷ। ତାପରେ ଇଏ ସାନିଟାଇଜର୍ ସିଏ ତ ରଖିବେ, ଲୋକ ସିନା ମାନିଲେ।
ଏବେ ନଜର ପକାନ୍ତୁ ଖଣ୍ଡଗିରି ଯାତ୍ରା ପାଇଁ କ'ଣ ସବୁ ଏସ୍ଓପି ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ମାର୍ଗଦର୍ଶିକା ପାଳନ କରାଯିବ। କର୍ମଚାରୀ, ସଦସ୍ୟ, ସ୍ୱେଚ୍ଛାସେବୀ ସମସ୍ତେ କୋଭିଡ ଟିକା ନେଇଥିବେ। ପ୍ରତ୍ୟେକ ପ୍ରବେଶ ପଥରେ ଦର୍ଶକଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ରହିବ। କରୋନା ନିୟମ ଅନୁସାରେ ଦର୍ଶକଙ୍କ ପାଇଁ ସିଟ୍ ରହିବ, ଅର୍ଥାତ୍ ଦୁଇ ସିଟ୍ ମଧ୍ୟରେ ବ୍ୟବଧାନ ବାଧ୍ୟତାମୂଳକ। ଅପେରାରେ ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅଗ୍ନିକାଣ୍ଡ, ଦଳାଚକଟା ଭଳି ଅଘଟଣ ରୋକିବା ପାଇଁ ସ୍ୱତନ୍ତ୍ର ନଜର ରଖାଯିବ। ଅସ୍ଥାୟୀ ଶୌଚାଳୟ ନିର୍ମାଣ ସହିତ ସ୍ୱଚ୍ଛତା ଏବଂ ପରିମଳକୁ ଗୁରୁତ୍ୱ ଦିଆଯିବ। ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବ।
ଅସନ୍ତୋଷ ହେବା ସ୍ୱାଭାବିକ। ଯେତେବେଳେ ଆପଣ ବାଛ ବିଚାର କରିବେ, ସେତେବେଳେ ଲୋକେ ତାର ପ୍ରତିକ୍ରିୟା ରଖିବେ। ମୁଁ ଆକୁ ଘୋର ନାପସନ୍ଦ କରୁଛି। ଡଟ୍ ଫେଷ୍ଟ ହେଲା, ସମସ୍ତେ ସାମିଲ ହେଲେ, ଉପଭୋଗ କଲେ, ସରକାରଙ୍କ ନିଷ୍ପତ୍ତି ହେଲା, ଧନ୍ୟବାଦ। କିନ୍ତୁ ଡଟ୍ ଫେଷ୍ଟ ପାଇଁ ଆପଣ ସବୁ ଆଇନକୁ ପ୍ରତ୍ୟାହାର କରିନେବେ ଆଉ ଯେତେ ଯେଉଁଠି ଆଇନ ଅଛି ଗୋଟେଇକି ଲାଗୁ କରିବେ ମେଳା ପାଇଁ, ଖଣ୍ଡଗିରି ମେଳା ପାଇଁ, ଇଏ କେବେ ଗ୍ରହଣୀୟ ନୁହେଁ। ତେଣୁ ସରକାର ଆର ପୁନର୍ବିଚାର କରନ୍ତୁ। ଲୋକେ ମେଳାରେ ନିଶ୍ଚୟ ଏକାଠି ହେବେ। 3 ବର୍ଷ ଧରି ମେଳା ବନ୍ଦ ଥିଲା କରୋନା କାରଣରୁ। ଏ ବର୍ଷ ମେଳା ପାଇଁ ଅପୂର୍ବ ଆଗ୍ରହ ଅଛି, ଉତ୍ସାହ ଅଛି, ଲୋକେ ଆସିବେ। ତେଣୁ ସରକାର ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଲୋକ ହସା ହେବେ।
ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା। ତେବେ ଏହାର ଭିତରେ ପ୍ରଶ୍ନ ଉଠୁଛି, ଖଣ୍ଡଗିରି ମେଳା ପାଇଁ ଯେଉଁ ଗାଇଡଲାଇନ୍ ଜାରି କରୁଛି ବିଏମସି, ବିଶେଷ ଭାବରେ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ଖେଳର ଆୟୋଜନ କରାଯାଉଛି, ହକି ମହାକୁମ୍ଭର ଆୟୋଜନ କରାଯାଉଛି, ସେଠି କୌଣସି ପ୍ରକାର କୋଭିଡର ଗାଇଡଲାଇନ୍ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଡଟଫେଷ୍ଟର ଆୟୋଜନ କରାଯାଇଛି, ସେଠି ମଧ୍ୟ କୌଣସି ପ୍ରକାର କୋଭିଡ କଟକଣା ବା ଯେଉଁ ଗାଇଡଲାଇନ୍ ରହିଛି ତାହା ଫଲୋ କରାଯାଉ ନାହିଁ। ତାହେଲେ କାହିଁକି ଖଣ୍ଡଗିରି ମେଳାରେ ଏଇ ଯେଉଁ ଗାଇଡଲାଇନକୁ ଜାରି କରାଯାଉଛି? ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଖଣ୍ଡଗିରି ଯାତ୍ରାକୁ ନେଇ ବିଏମସି ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ସରକାର ନଭେମ୍ବର ମାସରୁ କୋଭିଡ କଟକଣା ହଟାଇଛନ୍ତି। ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଆଦି ନିୟମ ହଟୁଛି। ହେଲେ ବିଏମସି ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିରେ କୁହାଯାଇଛି ଯେ ଯାତ୍ରା ପେଣ୍ଡାଲରେ କୋଭିଡ ଗାଇଡଲାଇନ ପାଳନ କରାଯିବ। ବିନା ମାସ୍କରେ ଯାତ୍ରାକୁ ବାରଣ କରାଯାଇଛି। ଆୟୋଜକ କମିଟିର ସମସ୍ତ ଅଫିସର, ସଦସ୍ୟ, ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ କୋଭିଡ ଟିକା ନେଇଥିବେ। ପ୍ରତି ଯାତ୍ରା ପେଣ୍ଡାଲ ପ୍ରବେଶ ପଥରେ ଆୟୋଜକ କମିଟି ପକ୍ଷରୁ ଦର୍ଶକଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାଯିବ। ଏହାକୁ ନେଇ ଉଠୁଛି ସାଧାରଣରେ ପ୍ରଶ୍ନ, କାରଣ ରାଜଧାନୀରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ହକି ଖେଳରେ 20,000ରୁ ଅଧିକ ଲୋକ ଏକାଠି ବସି ମ୍ୟାଚ୍ ଦେଖୁଛନ୍ତି। ଭୁବନେଶ୍ୱର ଡଟଫେଷ୍ଟରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। କେହି ମଧ୍ୟ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସାମାଜିକ ଦୂରତା ଏଠି ବଜାୟ ରଖୁନାହାନ୍ତି। ତାହେଲେ ବିଶେଷ ଭାବରେ ଖଣ୍ଡଗିରି ମେଳା ପାଇଁ କଟକଣା କାହିଁକି ବୋଲି ଉଠୁଛି ପ୍ରଶ୍ନ। ପଥ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି, ସେଠି ମଧ୍ୟ କୌଣସି ପ୍ରକାର କୋଭିଡର କଟକଣା ଦେଖିବାକୁ ମିଳୁନାହିଁ। ତେବେ ଏହାର ଭିତରେ ବିଏମସି କଣ ରାଜ୍ୟ ସରକାରଙ୍କ ବାହାରେ ନେଉଛି କି ନିଷ୍ପତ୍ତି? ରାଜ୍ୟରେ ଏବେ କେଉଁ ସ୍ଥାନରେ ବି କୋଭିଡ କଟକଣା ନଥିଲେ ମଧ୍ୟ ବିଏମସି ପକ୍ଷରୁ ଏଭଳି କଟକଣା ଖଣ୍ଡଗିରି ମେଳାରେ କାହିଁକି ଲଗାଯାଉଛି, ଏହାକୁ ନେଇ ଉଠୁଛି ପ୍ରଶ୍ନ।
ଏଠି ବିଜୁ ଜନତା ଦଳ ତାର ହକି ମ୍ୟାଚ୍ କରୁଛି, ତାର ଡଟ୍ ଫେଷ୍ଟ କରୁଛି। ଏଇଟା ସାଧାରଣ ଲୋକଙ୍କ ପାଇଁ ନୁହଁ। ସେମାନେ ଆମ୍ବ ଗଛରେ ପଣସ ଫଳୁଛି ଯଦି ସେ କଥା କହିବେ, ଆମେ ବାଧ୍ୟ ହୋଇକି ଓଡ଼ିଶା ଲୋକ ଚୁପ୍ ହେଇକି ବସିବୁ, ଆମେ ଇଏ କରିବୁ। ତେଣୁ ଏ କଥାକୁ ଆମେ ଯେତେ ନିନ୍ଦା କରିବୁ ଆଜ୍ଞା, ଆପଣ କଲେ ସେଇଟା ଭଲ ହେଉଛି। ଶହ ଶହ ଲୋକ, ହଜାର ହଜାର ଲୋକ ସେଠିକି ଯାଇପାରିବେ। ଖଣ୍ଡଗିରି ମେଳା ହେଲା ବେଳକୁ ଏଇଟା ଆମର ଗୋଟେ ପାରମ୍ପରିକ ମେଳା, ଶହ ଶହ ହଜାର ହଜାର ବର୍ଷ ତଳର ମେଳା। ଆ ଦେହରେ ଯଦି ଆପଣ ଏତେ ରେଷ୍ଟ୍ରିକ୍ସନ୍ ଲଗାଇବେ, କେମିତି ଇଏ ହେବ? ଠିକ୍ ଥିଲା, କୋଭିଡ଼ ଥିଲା, 2 ବର୍ଷ ଆମେ ଅପେକ୍ଷା କଲୁ, କିନ୍ତୁ ଏବେ ତ ସବୁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ସବୁକୁ ଖାଲି କରିଦେଇଛନ୍ତି। ତା ଦେହରେ ଆ ଦେହରେ ରୋକ ଲଗାଇବାର କିଛି ଆବଶ୍ୟକତା ହିଁ ନାହିଁ।
ବିଶେଷ ଭାବରେ ଖଣ୍ଡଗିରି ପାଇଁ ବିଏମସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେବେ ଏସ୍ଓପି ଗୁଡ଼ିକ କ'ଣ ରହୁଛି ତା ଆସନ୍ତୁ ନଜର ପକାଇବା। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ମାର୍ଗଦର୍ଶିକା ପାଳନ କରାଯିବ। କର୍ମଚାରୀ, ସଦସ୍ୟ, ସ୍ୱେଚ୍ଛାସେବୀ ସମସ୍ତେ କୋଭିଡର ଟିକା ନେଇଥିବେ। ପ୍ରତ୍ୟେକ ପ୍ରବେଶ ପଥରେ ଦର୍ଶକଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ରହିବ। କରୋନା ନିୟମ ଅନୁସାରେ ଦର୍ଶକଙ୍କ ପାଇଁ ସିଟ୍ ରହିବ, ଅର୍ଥାତ୍ ଦୁଇ ସିଟ୍ ମଧ୍ୟରେ ବ୍ୟବଧାନ ବାଧ୍ୟତାମୂଳକ ରହିବ। ଅପେରାରେ ସାନିଟାଇଜର ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଅଗ୍ନିକାଣ୍ଡ, ଦଳାଚକଟା ଭଳି ଅଘଟଣ ରୋକିବା ପାଇଁ ସ୍ୱତନ୍ତ୍ର ନଜର ରଖାଯିବ। ଅସ୍ଥାୟୀ ଶୌଚାଳୟ ନିର୍ମାଣ ସହିତ ସ୍ୱଚ୍ଛତା ଏବଂ ପରିମଳକୁ ଦିଆଯିବ ଗୁରୁତ୍ୱ। ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଏହାର ଭିତରେ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ ବର୍ତ୍ତମାନ ସମୟରେ ଡଟ୍ ଫେଷ୍ଟର ଆୟୋଜନ କରାଯାଇଛି ଏବଂ ହକି ମହାକୁମ୍ଭ ଚାଲିଛି। ଏହାର ଭିତରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ସେଠି ଦେଖିବାକୁ ମିଳୁଛି, କିନ୍ତୁ କୌଣସି ପ୍ରକାର କୋଭିଡର ଗାଇଡଲାଇନ ବା କଟକଣା ପାଳନ କରାଯାଉନାହିଁ। ଯଦି ହକି ଏବଂ ଡଟ୍ ଫେଷ୍ଟରେ କୌଣସି ପ୍ରକାର କୋଭିଡର ଗାଇଡଲାଇନ ପାଳନ କରାଯାଉ ନାହିଁ, ତାହେଲେ ଖଣ୍ଡଗିରି ମେଳାରେ କାହିଁକି ପାଳନ କରାଯିବ? ଏହାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି।
ମେଳା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଅଲମୋଷ୍ଟ ସରି ଆସିଲାଣି। ଯେଉଁଭଳି ଭାବରେ ପୂର୍ବରୁ କରାଯାଉଥିଲା ପାରମ୍ପରିକ ନୀତିରେ, ଠିକ୍ ସେମିତି କରାଯିବ। ଏବଂ ତା ସହିତ ଯେହେତୁ କୋଭିଡ଼ର 2 ବର୍ଷ ଗ୍ୟାପ୍ ପରେ ଏଥର ମାଘମେଳା ହେଉଛି, ଲୋକମାନେ ଉତ୍ସାହିତ ଅଛନ୍ତି ଆଉ ଲୋକଙ୍କର ସେଠିକି ଆସିବା ପାଇଁ ପୂର୍ବରୁ ଯେତିକି ଆସୁଥିଲେ ତା ଅପେକ୍ଷା ଅଧିକ ନିଶ୍ଚିତ ଭାବରେ ଆସିବେ। ପାଖାପାଖି ଲକ୍ଷାଧିକ ଲୋକ ପର ଡେରେ ସେଇଠି ସମାଗମ ହେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ କରାଯାଇଛି। ଆଉ ଏଥର ବହୁତ ସୁନ୍ଦର ଭାବରେ କରାଯାଇଛି ଏଇଥିପାଇଁ ଯେ କିଭଳି ଭାବରେ ରାସ୍ତାଘାଟରେ ପାର୍କିଂ ନ ହେବ, ସମସ୍ତେ ଯେମିତି ସୁବିଧାରେ ଯାଇକି ମେଳା ଜାଗାରେ ପହଞ୍ଚି ପାରିବେ, ସେସବୁ ଉପରେ କାର୍ଯ୍ୟକ୍ରମ କରାଯାଇଛି। ଯେମିତିକି ଆମେ ଏଥର ନୂଆ ଜାଗାକୁ ଚିହ୍ନଟ କରିକି ପାର୍କିଂର ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଖଣ୍ଡଗିରି ମେଳାକୁ ସୁଚାରୁ ରୂପେ ଚଳାଇବା ପାଇଁ ଗୋଟେ SOP ବନାଯାଇଛି। ଆଉ ସେ SOPରେ ଖଣ୍ଡଗିରି ମେଳାର ସମସ୍ତ ଯେଉଁମାନେ ଇନଭଲ୍ଭ, ତାଙ୍କର ଯେଉଁ ମ୍ୟାନେଜିଂ ବଡି ରହିଛି ସମସ୍ତେ ଏବଂ କନସର୍ନ କର୍ପୋରେଟର ମାନେ ସେଦିନ ମିଟିଂରେ ଥିଲେ। ଆମର ବିଏମ୍ସିର ପୁରା ଟିମ୍, ବିଏମ୍ସି ସହିତ ପୁରା ଲାଇନ୍ ଡିପାର୍ଟମେଣ୍ଟ ଯେଉଁଗୁଡ଼ିକ ସବୁ ରହିଛି, ସମସ୍ତେ ଥିଲେ। ସେ SOP ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆପଣମାନେ, ମୁଁ ଅନୁରୋଧ କରିବି, ଯେଉଁ ଆପଣମାନଙ୍କ ଜରିଆରେ ଯେଉଁ ଲୋକମାନେ ଏଟାକୁ ଗୋଟେ ଭୁଲ ଭାବରେ ଗ୍ରହଣ କରିଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଏଇଟା ଗଭର୍ଣ୍ଣମେଣ୍ଟ କେବେ ମଧ୍ୟ ଉଠେଇ ନଥିଲେ, ସେଇଟା ରହିଛି। କାହାକୁ ଥଣ୍ଡା ହେଇଛି, ମୁଁ ନିଜେ ସତର୍କ ହେଇକି ରହିବି, ଏଇ ଜିନିଷ ଗୁଡ଼ାକ। ଏମିତି କୌଣସି କଥା କେଉଁଠି କୁହାହେଇନି ଏସ୍ଓପିରେ ଯେ ଆପଣ ମାସ୍କ ଲଗେଇକି ଆସିବେ, ଆପଣ ଏଇଟା କରିକି ଆସିବେ, କୋଭିଡ଼ ପାଇଁ ଦୂରେଇକି ରହିବେ, କାହା ସହିତ ମିଶିବେନି, ଦୂରତା ମେଣ୍ଟେନ୍ କରିବେ, ଏମିତି ବିଲକୁଲ ନୁହେଁ। ଯେମିତି ଡଟ୍ ଫେଷ୍ଟ ହକି ଏନ୍ଜୟ କରୁଛନ୍ତି, ଠିକ୍ ସେମିତି ମାଘମେଳା ଏନ୍ଜୟ କରିବେ, ଯାତ୍ରା ଏନ୍ଜୟ କରିବେ। ତାଙ୍କ ପାଇଁ ପୁରାପୁରି ଏଣ୍ଟରଟେନମେଣ୍ଟର ଭରପୁର ସମ୍ଭାର ରହିଛି ମାଘମେଳାରେ। ଯାତ୍ରା ପାଇଁ 6ଟି ପଣ୍ଡାଲ କରାଯାଇଛି ଆଉ ସେ ପଣ୍ଡାଲରେ 11ଟି ଯାତ୍ରା ଦଳ ତାଙ୍କର ଶୋ କରିବେ ଏବଂ 11ଟି ଯାତ୍ରା ଦଳ ଶୋ କରିବେ 6ଟି ପଣ୍ଡାଲରେ। ଆଉ ତା ସହିତ ଆମର 390ରୁ ଅଧିକ ଦୋକାନ ସେଠି ତାଙ୍କୁ ଷ୍ଟଲ୍ ଦିଆସରିଲାଣି। ତେଣୁ ସେମାନେ ଷ୍ଟଲ୍ କରୁଛନ୍ତି। ସମସ୍ତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଆମର ସେଠି ରହିବେ, ସେ ଡିପାର୍ଟମେଣ୍ଟ ପାଇଁ ଆମେ ସମସ୍ତଙ୍କର ଗୋଟେ ସେଠି କଣ୍ଟ୍ରୋଲ ରୁମ୍ ମଧ୍ୟ କରୁଛୁ, ଅଫିସ୍ ରହିବ। ଲୋକଙ୍କ ସହିତ ସେମାନେ କଣ୍ଟାକ୍ଟ କରିବେ ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ଆଉ ସାଧୁସନ୍ଥମାନେ ଯେମିତି ଭଲ ଭାବରେ ସେଠି ତାଙ୍କର ପୂଜାର୍ଚ୍ଚନା କରିପାରିବେ, ତାଙ୍କର ଯଜ୍ଞ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।